ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଅନେକଙ୍କ ଘର ଆଗରେ ଦେଖିଥିବେ, ଲେଖାଥିବ ତା ଆଗରେ "ବି ୱେର୍ ଅଫ୍ ଡଗ୍ସ", କୁକୁରକୁ ସାବଧାନ। ଆପଣ ସେଇ ବୋର୍ଡ଼ ଦେଖିଲେ ଟିକିଏ ଚାପିକି ରହିବେ, ସେ ଭିତରକୁ ଯିବି କାହିଁକି, କୁକୁର କାମୁଡ଼ିବ କାହିଁକି, ଆଉ 14ଟା ଇଞ୍ଜେକ୍ସନ୍ ନେବି କାହିଁକି? କିନ୍ତୁ ଅନେକ ଏବେ କହିଲେ, ତାପରେ କହିଲେ, ତମେ କୁକୁର ରଖିଛ ବୋଲି କ'ଣ ବାହାରେ ଜଣେଇବ କି? ଏମିତି ବଡ଼ ବଡ଼ ବାବୁମାନେ ଆଉ ଲେଖୁନାହାନ୍ତି କୁକୁରକୁ ସାବଧାନ। ସେଇଠି ତ ବଡ଼ ଅଡ଼ୁଆ। ଏବେ ମୁଁ ଆପଣଙ୍କୁ କହିଦେଉଛି, ଲୋକଙ୍କ କଥା ଛାଡ଼ନ୍ତୁ, ବିଜୁ ଜନତା ଦଳର ଯଦି କୌଣସି ନେତାଙ୍କ ନେତା ନେତ୍ରୀ ଯାହା ଘରକୁ ଯଦି ଯିବା ପାଇଁ ଚାହୁଁଛନ୍ତି ଏବଂ ବିଶେଷ କରି ଆପଣମାନେ ଯଦି ସାମ୍ବାଦିକ ହେଇଥାନ୍ତି, ତାହେଲେ ଆଗେ ଗେଟ୍ ପାଖରେ ଖଟଖଟ କରିକି ପଚାରିବେ, ଆଜ୍ଞା, କୁକୁର ରଖିଛନ୍ତି କି? ଯଦି ସେ ବାବୁ କହିବେ ବା ଭିତରୁ ଆବାଜ ଆସିବ, ନା କୁକୁର ନାହିଁ, ତେବେ ଆପଣ ଯିବେ। ଯଦି ଜାଣିବେ କୁକୁର ଅଛି, ତେବେ ପଚାରିବେ, ଇଏ କାମୁଡ଼େ ନା କାମୁଡ଼େନି? ଯଦି ଉତ୍ତର ଆସିବ ନା ମାଲିକ କହିଲେ କାମୁଡ଼ିବ, ମାଲିକ ନ କହିଲେ କାମୁଡ଼ିବନି, ତେଣୁ ଆପଣ ବଡ଼ ଦ୍ୱନ୍ଦ୍ୱରେ ପଡ଼ିବେ, ଯିବେ ନା ଯିବେନି, ଯିବେ ନା ଯିବେନି। ଏବେ ଆପଣଙ୍କ ରିସ୍କରେ ଆପଣ ଯଦି ଯିବେ, ତାହେଲେ ରଘୁନନ୍ଦନ ବାବୁଙ୍କ ଭଳିଆ ଯଦି କେହି, ରଘୁନନ୍ଦନ ବାବୁ ତାଙ୍କୁ ଲୋକ ସମ୍ପର୍କ ଏବଂ ଜଳ ସମ୍ପଦ ବିଭାଗ, ଲୋକ ସମ୍ପର୍କ ମାନେ ଦେଖୁଛନ୍ତି, ଲୋକଙ୍କ ସହିତ ମିଶିକି ଗୋଟେ ସମ୍ପର୍କ ତିଆରି କରିବେ ରଘୁନନ୍ଦନ ବାବୁ, ସେଥିପାଇଁ ତାଙ୍କୁ ଦିଆଯାଇଥିଲା ମନ୍ତ୍ରୀ। ଅବଶ୍ୟ ମନ୍ତ୍ରୀ ପଦକୁ ଚାଲିଗଲେ ସିଏ। ଇଏ ବାବୁ ପ୍ରଥମେ ଭାରତୀୟ ଜନତା ପାର୍ଟିରେ ଥିଲେ, ଲଢ଼ି ବି ଥିଲେ। ତାପରେ କହିଲେ ନା, ଏଥିରେ ଜିତିବା କଷ୍ଟକର। ଲଢ଼ିଲେ, ଶେଷ ମୁହୂର୍ତ୍ତରେ ଶଙ୍ଖ ଦଳକୁ ଗଲେ, ଲଢ଼ିଲେ, ଜିତିଲେ, ମନ୍ତ୍ରୀ ହେଇଗଲେ। କିନ୍ତୁ ମନ୍ତ୍ରୀ ହେବା ପରେ ଲୋକ ସମ୍ପର୍କ ମନ୍ତ୍ରୀ ସିନା ହେଲେ, ଇଏ ଟିକଟ ପାଇନଥିଲେ। ରାଗ ତ ତମ ତାଙ୍କ ମନ ଭିତରେ ପଞ୍ଚମରେ ଅଛି। ତା ଭିତରକୁ ଦେଖିବାକୁ ତାଙ୍କ ସରକାର ଚାଲିଗଲା। ଯାହା ଭାବିଥିଲେ ଯେ ସରକାର ଆସିଲେ ଟିକଟ ଦେଲେନି ଦେଲେନି, କିଛି ନିଗମ ଫିଗମ ଦେଇଦେବେ, ତା ମଧ୍ୟ ହେଲାନି। ତେଣୁ ରାଗି ପାଚିକି ଯେଉଁ ଲାଲ ହେଇଯାଇଥିଲେ, ସାମ୍ବାଦିକଙ୍କୁ ଦେଖିଲା ପରେ, ସାମ୍ବାଦିକାଙ୍କୁ ଦେଖିଲା ପରେ ତାଙ୍କ ମୁଣ୍ଡକୁ ପିତ୍ତ ଚଢ଼ିବ ନା ନାହିଁ? ଇଏ ସାମ୍ବାଦିକା ଟିକେ ପଚାରିଥାନ୍ତେ, ଆଜ୍ଞା, କୁକୁର ଅଛି କି ନାହିଁ? ଜାଣିନଥିଲେ। ଏବେ ସମସ୍ତେ ଜାଣିବା ଉଚିତ ଯେ ଅନେକ ରଘୁନନ୍ଦନ ବାବୁ ଅଛନ୍ତି, କୁକୁର ରଖିଛନ୍ତି। ଗଲା ପୂର୍ବରୁ ସାବଧାନ ହେଇକି ଯିବେ, ଏମିତି ପୋଷାକ ପିନ୍ଧିକି ଯିବେ, କୁକୁର କାମୁଡ଼ିଲେ ଦାଗ ହବନି, ଇଞ୍ଜେକ୍ସନ ନେବାର ପଡ଼ିବନି। କିନ୍ତୁ ରଘୁନନ୍ଦନ ବାବୁ, ଇଏ ଆପଣଙ୍କ ଦଳ ହାରିଗଲା, ଆପଣଙ୍କ ଟିକଟ ପାଇଲେ, ଆପଣ ଟିକଟ ପାଇଲେନି, ଆପଣ ଚାରି ଭାଣ୍ଡିଆ ହେଲେ, ସେଥିପାଇଁ ଏତେ ରାଗ ଆପଣଙ୍କର, କୁକୁର ଛାଡ଼ି ଦେଉଛନ୍ତି। ଏ ଛି, ଏଇଟା ଭଲ କଲେନି ରଘୁନନ୍ଦନ ବାବୁ। ବେଳା ଆପଣଙ୍କର ଆହୁରି ଖରାପ ପଡ଼ିବ। ଏ ପର୍ଯ୍ୟନ୍ତ ଶିଖିଲେ ନାହିଁ କେମିତି କାହା ସହିତ କ'ଣ ବ୍ୟବହାର କରନ୍ତି। ଏବେ ବି କ'ଣ ଭାବୁଛନ୍ତି ଆପଣଙ୍କ ସରକାର ଅଛି, ଆପଣ କୌଣସି ନିଗମ ଫିଗମ ପାଇବେ, ଏମିତି ଆଶାରେ ଏବେ ବି ଅଛନ୍ତି କି ନା? ଆପଣମାନେ କ'ଣ କହୁଛନ୍ତି?